ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ନୂଆପଡ଼ା ଜିଲ୍ଲାରୁ। ବୋଡେ଼ନ ବ୍ଲକ ଦରଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ନାଁ ବିଷ୍ଣୁ ଦଳ ବୋଲି ଜଣାପଡ଼ିଛି। ଟାଙ୍ଗିରିପଡ଼ା ଗାଁର ବିଷ୍ଣୁ ଦଳ, ରୂପଧର ଦଳ ଓ ଶ୍ୟାମସୁନ୍ଦର ଦଳ ଏକ ମୋଟର ସାଇକେଲରେ ଖଡ଼ିଆଳରୁ ଫେରୁଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ବିଷ୍ଣୁ ଦଳଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ହାତୀଟି ଗାଁ ନିକଟରେ ଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତୁରନ୍ତ ହାତୀ ଘୋଡ଼ାଇବା ପାଇଁ ଦାବି କରାଯାଇଛି। ଆଜିଠୁ ବ୍ୟାଙ୍କ ଧର୍ମଘଟ। 2 ଦିନ ଧରି ବ୍ୟାଙ୍କ କର୍ମଚାରୀମାନେ ଆନ୍ଦୋଳନ କରୁଥିବାରୁ ବ୍ୟାଙ୍କ ସେବା ବନ୍ଦ ରହିବ। 20% ବେତନ ବୃଦ୍ଧି, ସ୍ୱତନ୍ତ୍ର ପେନ୍ସନ୍ ସ୍କିମ୍ ଏବଂ 5 ଦିନିଆ କାର୍ଯ୍ୟ ଦିବସ ଆଦି 12 ଦଫା ଦାବିରେ United Forum of Bank Union ପକ୍ଷରୁ ଏହି ଧର୍ମଘଟ ଆନ୍ଦୋଳନ କରାଯାଉଛି। ଗତ 2017 ମସିହାରୁ ହୋଇ ଆସୁଥିବା ଏହି ଦାବି ଉପରେ 40 ଥର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ ହେବ। ଯଦି ଆଇବିଏ ଖୁବ୍ ଶୀଘ୍ର ଏହାର ସମାଧାନ ନ କରେ, ତେବେ ଆଗକୁ ଧର୍ମଘଟକୁ ଜୋରଦାର କରାଯିବ ବୋଲି କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ।
ମୁଖ୍ୟ ଦାବି ଗୁଡ଼ିକ ହେଲା ଆମର ଗୋଟେ ମିନିମମ୍ 20% ହାଇକ୍ ହେଉ ଏବଂ 5 ଡେଜ୍ ବ୍ୟାଙ୍କିଂ ହେଉ ଏବଂ ଆମର ସ୍ପେଶାଲ ବାଲାନ୍ସ, ସ୍ପେଶାଲ ଆଲାଉନ୍ସକୁ ଆମର ମୁଖ୍ୟ ଦରମା ସାଙ୍ଗରେ, ସାଲାରୀ ସାଙ୍ଗରେ, ବେସିକ୍ରେ ଇନକ୍ଲୁଡ଼ କରାଯାଉ।
1/11/2017ରୁ ଆଜି ଯାଏ ଆଇବିଏ ସାଙ୍ଗରେ ପାଖାପାଖି 40 ଥର ନେଗୋସିଏସନ୍ ହେଲା ପରେ ବି କୌଣସି ଆମ ଦାବି ମୁତାବକ କୌଣସି ସେମାନେ ଦେଇପାରୁନାହାନ୍ତି, ଯେଉଁଟାକୁ ଆମକୁ ସାଟିସ୍ଫାଏ କରିବ। ତେଣୁ ସେହି ପରିପ୍ରେକ୍ଷୀରେ ଟୋଟାଲ ଇଓବିୟୁ ତରଫରୁ ସମଗ୍ର ଦେଶର ସମସ୍ତ ବ୍ୟାଙ୍କ ଆସନ୍ତାକାଲି ଜାନୁଆରୀ 31 ଓ ଫେବୃଆରୀ 1ରେ ଧର୍ମଘଟ ପାଇଁ ବନ୍ଦ ରହିବ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ମଧ୍ୟାହ୍ନ 12ଟାରେ ମୁଖ୍ୟମନ୍ତ୍ରୀ ଆନନ୍ଦପୁର ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟ ନିକଟ ପଡ଼ିଆରେ ହେଲିକପ୍ଟର ଯୋଗେ ଅବତରଣ କରିବେ। ପ୍ରଥମେ ଆନନ୍ଦପୁର ବ୍ୟାରେଜର ଉଦ୍ଘାଟନ କରିବେ, ପରେ ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲିର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଷ୍ଟାଡିୟମ ପଡ଼ିଆରେ 11ଟି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ। ସେଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ମଧ୍ୟ ଅଛି। ବିବାଦ ପରେ ବଦଳିଲା ନିଷ୍ପତ୍ତି। ଛାତ୍ର ଅସନ୍ତୋଷ ପରେ ଚଳିତ ବର୍ଷରୁ ଯୁକ୍ତ 2 ପ୍ରଥମ ବର୍ଷ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ ନ କରିବାକୁ ନିଷ୍ପତ୍ତି ନେଇଛି ବିଭାଗ। ଆଗାମୀ ବର୍ଷରୁ ଏହି ନୂଆ ବ୍ୟବସ୍ଥା ଲାଗୁ କରାଯିବ। ଚଳିତ ବର୍ଷ ଯେପରି ପ୍ରଥମ ବର୍ଷ ପରୀକ୍ଷା କରାଯାଉଥିଲା, ସେହିପରି ଭାବରେ ପରୀକ୍ଷା କରାଯିବ, କିନ୍ତୁ କାହାକୁ ପାସ୍ କିମ୍ବା ଫେଲ୍ କରାଯିବ ନାହିଁ। ଆଉ ପୂର୍ବ ଭଳି ଛାତ୍ରଛାତ୍ରୀମାନେ ଦ୍ୱିତୀୟ ବର୍ଷକୁ ଯାଇପାରିବେ। ତେବେ ବ୍ୟବସ୍ଥିତ ଢଙ୍ଗରେ 33% ବାଧ୍ୟତାମୂଳକ ରେଜଲ୍ଟ ପରେ ନମ୍ବର ବିଭାଗକୁ ପଠାଇବା ସହ ସିବିଏସ୍ଇ ଭଳି ବ୍ୟବସ୍ଥା ଆଗାମୀ ବର୍ଷରୁ ଲାଗୁ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଚଳିତ ବର୍ଷରୁ ଏହି ନୂଆ ବ୍ୟବସ୍ଥା ଲାଗୁ ନେଇ ନିଷ୍ପତ୍ତି ନେବା ପରେ ଏହାକୁ ନେଇ ବିଭିନ୍ନ କଲେଜରେ ଛାତ୍ର ଅସନ୍ତୋଷ ଦେଖାଦେଇଥିଲା, ଯାହାକୁ ନେଇ ନିଷ୍ପତ୍ତି ବଦଳାଇବା ନେଇ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ।
ପରୀକ୍ଷା କଲେଜ ମାନେ ଆଗରୁ କରୁଥିଲେ, ଚଳିତ ବର୍ଷ ମଧ୍ୟ କଲେଜ ମାନେ କରିବେ ପରୀକ୍ଷା। ସେ ପରୀକ୍ଷାକୁ ଯେଉଁ ସୁବନ୍ଦୋବସ୍ତ କରିବା ପାଇଁ ବିଭାଗ ତରଫରୁ ଯେଉଁ ଆମେ ପ୍ରୟାସ କରୁଥିଲୁ, ଯେଉଁପରି ଭାବରେ ସିବିଏସ୍ଇରେ ଅଛି 33% କରିବା ପାଇଁ, ସେ କଥାଟି ଆସନ୍ତା ଶିକ୍ଷାବର୍ଷରେ ଲାଗୁ କରିବା ପାଇଁ ଆମେ ବିଭାଗ ନିଷ୍ପତ୍ତି ନେଉଛି ଏବଂ ତାର 33% କଥାଟାକୁ ରଖାହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଯଦି କିଛି ଖରାପ କରୁଛନ୍ତି, ତାଙ୍କୁ ଆଉ ଥରେ ସୁଯୋଗ ଦିଆଯିବ। ଏ ଯେଉଁ କଥାଟି ଥିଲା, ସେ ଆସନ୍ତା ଶିକ୍ଷାବର୍ଷରୁ ଲାଗୁ କରିବା ପାଇଁ ବିଭାଗ ନିଷ୍ପତ୍ତି ନେଉଛି।
ମୁଖ୍ୟ ଶାସନ ସଚିବଙ୍କ ବିନା ଅନୁମତିରେ ଏଣିକି ଜିଲ୍ଲା ଛାଡ଼ିପାରିବେନି ଜିଲ୍ଲାପାଳ। କୌଣସି କାରଣରୁ ଜିଲ୍ଲା ଛାଡ଼ିବାକୁ ହେଲେ ମୁଖ୍ୟ ଶାସନ ସଚିବଙ୍କ ଅନୁମତି ଲୋଡ଼ା। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଜରୁରୀ ପରିସ୍ଥିତିରେ ଜିଲ୍ଲା ଛାଡ଼ିଲେ ହ୍ୱାଟ୍ସଆପ୍ କିମ୍ବା ମେଲ୍ରେ ଅନୁମତି ନେଇପାରିବେ।
ଜିଲ୍ଲାପାଳଙ୍କୁ ବି ଲୋଡ଼ା ଅନୁମତି। ମୁଖ୍ୟାଳୟ ବାହାରକୁ ଗଲେ ଦରକାର ପରମିଶନ। ବାବୁଙ୍କ ପାଇଁ ବି ନୂଆ ଗାଇଡଲାଇନ। ମୁଖ୍ୟ ଶାସନ ସଚିବଙ୍କ ବିନା ଅନୁମତିରେ ଛାଡ଼ି ପାରିବେନି ଜିଲ୍ଲା। ଜିଲ୍ଲାର ମୁଖ୍ୟ ଜିଲ୍ଲା ଛାଡ଼ିବାକୁ ହେଲେ ଦରକାର ଅନୁମତି। କୌଣସି ଜରୁରୀ କାର୍ଯ୍ୟରେ ଯଦି ହେଡକ୍ୱାର୍ଟର ଛାଡ଼ିବାକୁ ପଡ଼େ, ତେବେ ମୁଖ୍ୟ ଶାସନ ସଚିବଙ୍କ ଅନୁମତି ନେବେ ଜିଲ୍ଲାପାଳ।
ସମସ୍ତ ଜିଲ୍ଲାପାଳଙ୍କ ପାଇଁ ଏଭଳି ଅଲିଖିତ ନିୟମ ଜାରି କରାଯାଇଥିବା ସୂଚନା ମିଳିଛି। ପ୍ରଶାସନିକ କାର୍ଯ୍ୟକୁ ଅଧିକ କ୍ରିୟାଶୀଳ ଓ ଲୋକାଭିମୁଖୀ କରିବା ଉପରେ ରାଜ୍ୟ ସରକାର ଦେଉଛନ୍ତି ଗୁରୁତ୍ୱ। ଜିଲ୍ଲାପାଳମାନେ ମାସକୁ କେତେଥର ଫିଲ୍ଡ ଭିଜିଟ୍ କରୁଛନ୍ତି, କେଉଁ କାର୍ଯ୍ୟ କରୁଛନ୍ତି, କେତେ ମାତ୍ରାରେ ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି, ଏହାର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ମଧ୍ୟ କୁହାଯାଇଛି। ଅଧିକାରୀମାନଙ୍କ ସହ ସମନ୍ୱୟ ରଖି ବିଭିନ୍ନ କାମ କରିବା ସହିତ ଉତ୍ତରଦାୟୀ ରହିବାକୁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ପୂର୍ବତନ ପ୍ରଶାସକଙ୍କ ମତରେ ଜିଲ୍ଲାପାଳମାନେ ଅଧିକ ଦିନ ଜିଲ୍ଲାରେ ରହିଲେ ଲୋକଙ୍କ ସମସ୍ୟାକୁ ଭଲ ଭାବେ ବୁଝିବା ସହ ସମାଧାନ କରିପାରିବେ। ସରକାରୀ ଯୋଜନା ହୋଇପାରିବ ତ୍ୱରାନ୍ୱିତ।
ଜିଲ୍ଲାପାଳ ଜିଲ୍ଲାରେ ରହିବା ଦରକାର, ଗାଁ ଗଣ୍ଡାକୁ ଯିବା ଦରକାର, ଲୋକଙ୍କ ସାଙ୍ଗେ ସମ୍ପର୍କ ରଖିବା ଦରକାର, ଆଉ କୋଅର୍ଡ଼ିନେସନ୍ ସବୁ ଡିପାର୍ଟମେଣ୍ଟ ସାଙ୍ଗେ ରଖିବା ଦରକାର। ଆଉ ତା ଦ୍ୱାରା ସୁବିଧା ହେବ। ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ସୁପରଭିଜନ କରିବେ ଭଲ ଭାବରେ। ଆଉ ଯଦି ମୋ ମତରେ ଏବେ ବି ମଧ୍ୟ ଜିଲ୍ଲାପାଳମାନଙ୍କୁ ଗାଁ ସାଙ୍ଗରେ ସମ୍ପର୍କ ରଖିବା ବାଧ୍ୟ ଉଚିତ।
ବରିଷ୍ଠ ବିଶେଷଜ୍ଞଙ୍କ ମତରେ ରାଜ୍ୟ ପ୍ରଶାସନର ଏଭଳି ନିଷ୍ପତ୍ତି ସରକାରୀ କାର୍ଯ୍ୟ ଓ ଯୋଜନାର ଗତିକୁ ବଢ଼ାଇବ। ପୂର୍ବରୁ ଏଭଳି ଅନେକ ନିଷ୍ପତ୍ତି ନେଇଛନ୍ତି ସରକାର। ମୁଖ୍ୟ ଶାସନ ସଚିବଙ୍କ ସହ ଜିଲ୍ଲାପାଳଙ୍କ ସିଧାସଳଖ ସମ୍ପର୍କ ଫଳପ୍ରଦ ହୋଇପାରେ, କିନ୍ତୁ ଜିଲ୍ଲା ମୁଖ୍ୟ ଭାବେ ତାଙ୍କ ଉପରେ ଅଙ୍କୁଶ ଲଗାଇବା ଠିକ୍ ନୁହେଁ।
ବହୁତ ଗୁଡ଼ିଏ ସ୍କିମ୍ କାର୍ଯ୍ୟକାରୀ ହେଉଛି, ସେଣ୍ଟ୍ରାଲ ସ୍କିମ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍। ତେଣୁ ଜିଲ୍ଲାପାଳମାନେ ବର୍ତ୍ତମାନ ସବୁ ଜିଲ୍ଲାପାଳ ଓଭରଅଲ୍ ବର୍ତ୍ତମାନ ସେମାନେ ଗୋଟେ ପ୍ରେସର ଭିତରେ ଅଛନ୍ତି ବୋଲି କୁହାଯିବ ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ସେମାନଙ୍କର ସହିତ ସମ୍ପର୍କ ମୁଖ୍ୟ ପ୍ରଶାସନିକ ମୁଖ୍ୟ ହିସାବରେ ଚିଫ୍ ସେକ୍ରେଟାରୀ ସହିତ ତାଙ୍କର ସମ୍ପର୍କ ରହିବା ଉଚିତ, କାରଣ ଇଏ ଗୋଟେ ଭଲ ବ୍ୟବସ୍ଥା, ଭଲ ନିଷ୍ପତ୍ତି ବୋଲି କହିବି ନିଶ୍ଚିତ ଭାବରେ।
ଜିଲ୍ଲାପାଳମାନେ ମଧ୍ୟ ଅଧିକ ସମୟ ଜିଲ୍ଲାରେ ରହିଲେ ବିଭିନ୍ନ କାର୍ଯ୍ୟ ପାଇଁ ଉତ୍ତରଦାୟୀ ରହିପାରିବେ। ପୂର୍ବରୁ ସଚିବମାନଙ୍କୁ ଗ୍ରାଉଣ୍ଡରେ ଭିଜିଟ୍ କରି ରାତ୍ରି ଯାପନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଉ ଚିକେନ କିମ୍ବା ଅଣ୍ଡା ଖାଇବାରେ ନାହିଁ କଟକଣା, କାରଣ ରାଜ୍ୟରେ ଆଉ ନାହିଁ ବାର୍ଡ ଫ୍ଲୁ। 2 ଦିନ ଧରି କୁକୁଡ଼ା ମରା ଅଭିଯାନ ସରିବା ପରେ ଏହା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ମତ୍ସ୍ୟ ପ୍ରାଣୀ ସମ୍ପଦ ସଚିବ। ଓୟୁଏଟିର ବିଶେଷଜ୍ଞ ଟିମ୍ ସହ ଆଲୋଚନା ପରେ କେନ୍ଦ୍ର ସଚିବ କହିଛନ୍ତି ଯେ 14,000 ନମୁନାରୁ ମାତ୍ର ଗୋଟିଏରେ ବାର୍ଡ ଫ୍ଲୁ ଭୂତାଣୁ ବାହାରିଛି, ତେଣୁ ଚିନ୍ତାର କୌଣସି କାରଣ ନାହିଁ। ସେପଟେ କଲିଂ ପରେ ଏବେ କୁକୁଡ଼ା ରହୁଥିବା ଅଞ୍ଚଳରେ ଚାଲିଛି ସଫେଇ ଅଭିଯାନ।
ରାଜ୍ୟରେ ଆଉ ନାହିଁ ବାର୍ଡ ଫ୍ଲୁ ଭୟ। ଭୁବନେଶ୍ୱରରେ ସରିଲା କୁକୁଡ଼ା ମରା ଅଭିଯାନ। କଲିଂ ପରେ ଓୟୁଏଟି ଆଖପାଖରେ ଚାଲିଛି ସଫେଇ। କଲିଂ, ମପିଂ ପରେ କମ୍ବିଂ। ବିଗତ 2 ଦିନ କୁକୁଡ଼ା ମରା ଅଭିଯାନ ଚାଲିବା ପରେ ଏବେ ଆରମ୍ଭ ହୋଇଯାଇଛି ସଫେଇ କାର୍ଯ୍ୟ। ଦିନ ତମାମ ଓୟୁଏଟିର 5ଟି ଟିମ୍ ୟୁନିଭର୍ସିଟିର 1 କିଲୋମିଟର ପରିଧି ଭିତରେ କୁକୁଡ଼ା ରହୁଥିବା ସ୍ଥାନରେ ବ୍ଲିଚିଂ ପକାଇବା ସହ ସ୍ପ୍ରେ କରୁଛନ୍ତି କେମିକାଲ। ସଫେଇ ପ୍ରକ୍ରିୟା ଆଉ ଦିନେ 2 ଦିନ ଚାଲିବ। କାଳେ କେହି କୁକୁଡ଼ା ଲୁଚାଇ ରଖିଥିବ, ସେଥିପାଇଁ ଏହି ଟିମ୍ ସରପ୍ରାଇଜ ଚେକିଂ କରୁଛନ୍ତି। ଗୁରୁବାର ଓୟୁଏଟି କୁକୁଡ଼ା ଫାର୍ମରେ ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସଚିବ ଆର୍ ରଘୁପ୍ରସାଦ। ବିଶେଷଜ୍ଞ ଟିମ୍ ସହ ଆଲୋଚନା କରିବା ପରେ ସଚିବ କହିଛନ୍ତି, ରାଜ୍ୟରେ ଆଉ ବାର୍ଡ ଫ୍ଲୁର ଭୟ ନାହିଁ। ଏପର୍ଯ୍ୟନ୍ତ 14,000 ନମୁନା ପରୀକ୍ଷା କରାଯାଇଛି। ସେ ଭିତରେ କେବଳ ଓୟୁଏଟିର ଗୋଟିଏ ନମୁନାରୁ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ କରାଯାଇଥିଲା।
କଲିଂ ଅପରେସନ୍ସ କମ୍ପ୍ଲିଟ୍ ହେଇଯାଇଛି। ଫାର୍ମ ଭିତରେ और କିଛି କଲିଂ କରିବାର ନାହିଁ और କେବଳ ତାଙ୍କର ସେ କ୍ଲିନିଂ, ସାନିଟେସନ୍ और ସେ ପ୍ରୋଗ୍ରାମଟା ଏବେ ଚାଲିଛି। ସେଟା ଗୋଟେ 3-4 ଦିନ और ଲାଗିବ, ସେଟା ପୁରା ଏରିଆଟା ସାନିଟାଇଜେସନ୍ କରିକିରି ପୁରା କେମିକାଲ ସବୁ ଲଗାଇକିରି ସେଟା ଏଟା କରିବା ପାଇଁ। ଏତେ ବ୍ୟତୀତ ଆମର ଯେଉଁ ବାହାରେ 1 କିଲୋମିଟର ଏରିଆ ଅଛି, ସେ ଏରିଆରେ ପୁରା ଅଲମୋଷ୍ଟ କଲିଂ ସରିଯାଇଛି।
ସେପଟେ ବାର୍ଡ ଫ୍ଲୁ ଭୟରେ ରାଜଧାନୀରେ ମାନ୍ଦା ଧରିଛି ଚିକେନ ବ୍ୟବସାୟ। ଚିକେନ ସେଣ୍ଟର ଓ ଫାଷ୍ଟଫୁଡ୍ରେ ବେପାର ଭଲ ହେଉନି। ଲୋକେ କୁକୁଡ଼ା ମାଂସ କିଣିବାକୁ ବେଶୀ ଆସୁନାହାନ୍ତି। ଫାଷ୍ଟ ଫୁଡ୍ରେ ବି ପଡ଼ିଛି ବାର୍ଡ ଫ୍ଲୁ ଭୟର ସାଇଡ୍ ଇଫେକ୍ଟ। ଗତ 2 ଦିନ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିନାହିଁ।
ଏବେ ଟିକେ ଡାଉନ୍ ହେଇଯାଇଛି ଲୋକଙ୍କର, ବାର୍ଡ଼ ଫ୍ଲୁ ଟିକେ ଡର ଭୟ ହେଇଯାଇଛି, ମନଙ୍କର ଛାନିଆ ହେଇଯାଇଛି, ସେଥିପାଇଁ ଟିକେ ବେପାର ନାହିଁ, ଅଧାରୁ ଅଧା କମିଯାଇଛି। ଏବଂ ପୂଜା ବଜାର ଟିକେ ପଡ଼ିଛି, ଲୋକ ଆସିନାହାନ୍ତି। ନହେଲେ ବେପାର ଯଦି ହେବ ଆଗକୁ ହେବ, ଟିକେ ଟାଇମ୍ ଲାଗିବ, ଲୋକଙ୍କୁ ଟିକେ ଛାନିଆ ଡର ପଶିଯାଇଛି।
ଚିକେନ୍ ସାରା ବାର୍ଡ଼ ଫ୍ଲୁ ହେବା ଦ୍ୱାରା ଚିକେନ୍ ମାନ୍ଦା ପଡ଼ିଯାଇଛି। ଆମର ତିଆରି ହେଉନାହିଁ, ମାଲିକ ବି ଆଣୁନାହାନ୍ତି, ତ ଲୋକ ଖାଇବା ପାଇଁ ଇଚ୍ଛା କରୁନାହାନ୍ତି, ତେଣୁ ବନ୍ଦ ଅଛି ଆମର ବେପାର। ଆଗ ଅପେକ୍ଷା ପୁରା ବନ୍ଦ, ମାନେ ଖାଲି ଯାହା ଭେଜ୍ ବିରିୟାନୀ ଚାଲିଛି, ଆଉ କିଛି ଚାଲିନି।
ଏବେ ପ୍ରଶ୍ନ, ବାର୍ଡ ଫ୍ଲୁ ଭୂତାଣୁ ସଂକ୍ରମଣ ହେଲା କେମିତି? କେଉଁଠୁ ଆସିଲା ଏହି ଭୂତାଣୁ?
ଅନ୍ୟ ଏକ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରୀୟ ଟିମ୍। ଯେଉଁମାନଙ୍କର କୁକୁଡ଼ା ମରାଯାଇଛି, ସେମାନଙ୍କୁ ଉଚିତ କ୍ଷତିପୂରଣ ଦିଆଯାଇଛି କି ନାହିଁ, କଲିଂ ପରେ ସାନିଟାଇଜେସନ ପ୍ରକ୍ରିୟା ଠିକ୍ ଭାବେ ହେଉଛି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବେଡ଼ି ଉପରେ କୋରଡ଼ା ମାଡ଼, ଅଦିନିଆ ବର୍ଷା ଆଣିଦେଲା ଦୁଃଖ। ଗୋଟିଏ ପଟେ ମଣ୍ଡିରେ ବିକ୍ରି ହୋଇପାରିନି କପା, ବିକ୍ରି ପାଇଁ ଟ୍ରକ୍ ଟ୍ରକ୍ କପା ମଣ୍ଡି ଆଗରେ ଅପେକ୍ଷା କରିଛି, ଆଉ ଅନ୍ୟପଟେ ଅଦିନିଆ ବର୍ଷା ଫଳରେ ବିକ୍ରି ହେବା ପୂର୍ବରୁ ମଣ୍ଡି ଆଗରେ ଭିଜିଗଲା କପା। ଏବେ କପାର ଉଚିତ ମୂଲ୍ୟ ମିଳିବ କି ନାହିଁ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ।
ବର୍ଷା ପାଣିରେ ଭିଜିଲା ଚାଷୀଙ୍କ କଷ୍ଟ ଉପାର୍ଜିତ ସମ୍ବଳ। ଅଦିନିଆ ବର୍ଷା ଯୋଗୁଁ କୁଇଣ୍ଟାଲ କୁଇଣ୍ଟାଲ କପା ବସ୍ତାରେ ପଶିଲା ପାଣି। ଦେଖନ୍ତୁ ଏ ଦୃଶ୍ୟ, କପା ବସ୍ତାରୁ ବର୍ଷା ପାଣିକୁ ବାହାର କରୁଛି ଚାଷୀ। ଗତ 4 ଦିନ ଧରି ରାୟଗଡ଼ା ଜିଲ୍ଲାରେ କପା ଚାଷୀମାନେ ଆର୍ଏମ୍ସି କାର୍ଯ୍ୟାଳୟ ପରିସରରେ ଥିବା ମଣ୍ଡିକୁ କପା ଆଣିଥିଲେ। ହେଲେ ଜାଗାର ଅଭାବ ଥିବା କହି କପା କ୍ରୟରୁ ଦୂରେଇ ରହିଛି ଭାରତୀୟ ନିଗମ। ଆଜି ସକାଳୁ ହଠାତ୍ ଝିପିଝିପି ବର୍ଷା ହୋଇଥିଲା। ଫଳରେ ମଣ୍ଡି ଆଗରେ ଲାଗିଥିବା କପାରେ ପାଣି ପଶିଗଲା। ବର୍ଷାରେ କପା ଭିଜି ଯାଇଥିବାରୁ ଏବେ ଉଚିତ ମୂଲ୍ୟ ମିଳିବ କି ନାହିଁ ସେ ନେଇ ଚିନ୍ତାରେ ଚାଷୀ।
ବର୍ଷା ତ ଅଦିନିଆ ବର୍ଷା ବର୍ତ୍ତମାନ ସକାଳେ ହେଇଗଲା ଆଜ୍ଞା। ସେଇଟା ଯୋଗୁଁ ଏବେ ଯେଉଁଟା ମଣ୍ଡିକୁ ଆଣିଲା ବେଳକୁ ଆଜ୍ଞା, 4-5 ଦିନରୁ ଲୋଡ଼ ହେଇକିନା ଥିଲା। ବର୍ତ୍ତମାନ ମଣ୍ଡି ଆଣିଲା ବେଳକୁ ଆଉ କହୁଛନ୍ତି କି ଯେ ଉଦା ହେଇଯାଇଛି ବୋଲିକିନା ଏଇ ଯେଉଁ ସିସିଆଇ ବାଲା ମାନେ କହୁଛନ୍ତି ଆଜ୍ଞା, ଏଇଟା ଆଉ ଆମେ ରଖିପାରିବୁ ନାହିଁ ବୋଲିକିନା ଚାଷୀମାନଙ୍କୁ ଟିକେ ହଇରାଣ କରୁଛନ୍ତି ଆଜ୍ଞା।
ତାଙ୍କର ତ ସିସିଆଇ ଗଭର୍ଣ୍ଣମେଣ୍ଟ ତାଙ୍କ ନିୟମ ଅନୁସାରେ କପାକୁ ଗ୍ରେଡ୍ ଟେଷ୍ଟ କରିକିକା ମଏଶ୍ଚରଟା ଦେଖିକିରି ନେବେ। ଯାହା ମେସିନ୍ଟା ଦେଖେଇବ ସେ ଆକାରରେ ସେ ପେମେଣ୍ଟ ପଡ଼ିବ। ନିଶ୍ଚୟ ଅସୁବିଧା ତ ହେବ। ସେଟାକୁ ଯାହା ଚାଷୀ କେମିତି ଦେବ ସିସିଆଇ ଗଭର୍ଣ୍ଣମେଣ୍ଟ ଡିସାଇଡ଼ କରିବ।
ଗତ 4 ଦିନ ଧରି ରାୟଗଡ଼ା ମଣ୍ଡି ଆଗରେ କିଛି ଚାଷୀ ଜରି ଘୋଡ଼ାଇ କପାକୁ ରଖିଥିବା ବେଳେ ଅନ୍ୟ କିଛି ଚାଷୀ ଜରି ଅଭାବରୁ ଖୋଲା ଛାଡ଼ି ଦେଇଥିଲେ। ଆଜି ବର୍ଷା ହେବା ଯୋଗୁଁ କପାଗୁଡ଼ିକ ନଷ୍ଟ ହୋଇଯାଇଛି। ଅନ୍ୟପଟେ ନିୟମିତ ଭାବେ ମଣ୍ଡିରୁ କପା ଉଠୁନଥିବା ଏବଂ ବର୍ଷାରେ କପା ନଷ୍ଟ ହୋଇଥିବାରୁ ଅଭାବୀ ବିକ୍ରି ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ଆମେ ଆର୍ଏମ୍ସି ସମ୍ପାଦକଙ୍କ ପ୍ରତିକ୍ରିୟା ନେଇଥିଲୁ। ତେବେ ସମସ୍ତ ଚାଷୀଙ୍କୁ ଉଚିତ ମୂଲ୍ୟ ମିଳିବ ବୋଲି ସେ କହିଛନ୍ତି।
ଚାଷୀମାନେ ତ ଗୋଦାମରେ ରଖିପାରିବେନି, ଚାଷୀମାନେ ମିଲ୍କୁ ଦିଅନ୍ତି। ସିସିଆଇ କିଣେ ସେଗୁଡ଼ାକ। ସିସିଆଇ କିଣି ନେଇକିରି ସିଏ ତାର ଯେଉଁ ମିଲ୍ ସହିତ ଏଗ୍ରିମେଣ୍ଟ ହେଇଛି, ସେ ମିଲ୍ରେ ସେ ଦିଏ। ବର୍ଷା ହେଲା, ପାଲ ବ୍ୟବସ୍ଥା ତ ଆମେ କରିଥିଲୁ। ପ୍ରାୟ ସବୁ ଯାକ ଗାଡ଼ି ପାଲ ଘୋଡ଼େଇଥିଲେ, ଆଉ ଅଳ୍ପ କେତେଟା ଗାଡ଼ି ହେଇପାରିନଥିଲା। ପାଲ ବ୍ୟବସ୍ଥା ଆମେ କଲୁ। ମହେଶ୍ୱର ବି କଟା ହେଉନି, ସେମାନଙ୍କୁ କୁହାଯାଇଛି, ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ କରାଯାଇଛି, ବର୍ଷା ହେଲା ଆପଣ ସେଗୁଡ଼ା ନେବେ ବୋଲିକିରି। ସେ ଅନୁସାରେ ସବୁ ଜାଗା ଯାଇଛି।
କପା କିଣିବ କିଣିବ ବୋଲି ବିଳମ୍ବ କଲା ଭାରତୀୟ କପା ନିଗମ। ମଣ୍ଡି ଖୋଲିଲା ତ ଏବେ ଦେଖାଉଛି ବିଭିନ୍ନ ଆଳ। ଆଉ ଏବେ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଅଦିନିଆ ବର୍ଷା ଆଣିଦେଲା ଦୁଃଖ। ରାୟଗଡ଼ାରୁ ନିରଞ୍ଜନ ପାଲ, ନ୍ୟୁଜ୍ 18 ଓଡ଼ିଆ।
ମାଛ ନୁହେଁ କି ପନିପରିବା ନୁହେଁ, ମୁକ୍ତା ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି ଗଞ୍ଜାମ ଏରେଣ୍ଡ୍ରାର ମିଟୁ ମହାରଣା। ବିଦେଶରେ ଚାକିରି ଛାଡ଼ି ଗାଁ ମାଟିର ଉନ୍ନତି କରିବା ଲାଗି ସେ ଆରମ୍ଭ କରିଛନ୍ତି ଏହି ଚାଷ। ଲକ୍ଷ୍ୟ ରହିଛି ଅନ୍ୟମାନଙ୍କୁ ଦେଖାଇବେ ଜୀବିକାର ମାର୍ଗ।
ଶାମୁକା ଜରିଆରେ ମୁକ୍ତା ଚାଷ, ପୁଣି ଗାଁରେ ଶହ ଶହ ଶାମୁକା ସଂଗ୍ରହ କରି ସେମାନଙ୍କଠାରେ ମୁକ୍ତା ଚାଷ କରି ସ୍ୱାବଲମ୍ବୀ ହେବାର ବାଟ ବତାଇଛନ୍ତି ବିଦେଶ ଫେରନ୍ତା ଯୁବକ। ଏ ହେଉଛନ୍ତି ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଏରଣ୍ଡ୍ରା ଗ୍ରାମର ମିଟୁ ମହାରଣା। କିଛି ବର୍ଷ ତଳେ ଚାକିରି ଲାଗି ଚାଲି ଯାଇଥିଲେ ଆବୁଧାବି, ଆଉ ସେଠାରେ ପାଉଥିଲେ ମାସିକ ପ୍ରାୟ 1 ଲକ୍ଷ ଟଙ୍କା ଦରମା। ହେଲେ କିଛି ବର୍ଷ ପରେ ବଦଳି ଯାଇଥିଲା ତାଙ୍କ ଚିନ୍ତା। ମୁକ୍ତା ଚାଷ କରିବା ଲାଗି ସେ ଆଗ୍ରହୀ ହେଲେ ଆଉ ଗାଁରେ ଆରମ୍ଭ କଲେ ପର୍ଲ ଫାର୍ମିଂ ବା ମୁକ୍ତା ଚାଷ।
ମୋତେ ତ ଏବେ ଯିବା ପରେ ସାଙ୍ଗେ ସାଙ୍ଗେ ମୋତେ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ବା ଜବ୍ ମିଳିବନି। ତ ଯେହେତୁ ମୋତେ କିଛି ସାଙ୍ଗର ବି ଆଡ଼ଭାଇଜ୍ ମିଳିଲା, ପ୍ଲସ୍ ମୁଁ ଭାବିଲି ଯେ ଏଇଟା ଯେଉଁ ପର୍ଲ ଫାର୍ମିଂ, ଯଦ୍ୱାରା କି କମ୍ ଇନଭେଷ୍ଟମେଣ୍ଟରେ ଆମେ କେମିତି ବେକାରୀ ନିଜ ମାନେ ଏମ୍ପ୍ଲୟ ହେବା ସହିତ ମାନେ ୟୁଥ୍ ପିଲାକୁ ୱେ ଅଫ୍ ଇନକମ୍ର ଏଇଟା ଗୋଟେ ମାଧ୍ୟମ ମିଳିବ, ସେଥିପାଇଁ ମୁଁ ଏଇଟାକୁ କ୍ୟାରିୟର କରିବାକୁ ଆରମ୍ଭ କଲି।
ମୁକ୍ତା ଚାଷ ଲାଗି ମିଟୁ ନିବେଶ କରିଛନ୍ତି ମାତ୍ର 50,000 ଟଙ୍କା। ତିଆରି କରିଛନ୍ତି କୁଣ୍ଡ। କୁଣ୍ଡ ଭିତରେ ଶାମୁକାଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ବି ସେ କରିଛନ୍ତି। ମୁକ୍ତା ଉତ୍ପାଦନ ଲାଗି ଶାମୁକା ଦେହରେ ରଖାଯାଇଥାଏ ବିଭିନ୍ନ ଛାଞ୍ଚ। ପ୍ରଥମେ ଶାମୁକାକୁ ସର୍ଜରୀ କରାଯାଇ ତା ଭିତରେ ତିଆରି କରାଯାଏ ନ୍ୟୁକ୍ଲିୟସ୍। ସେହି ନ୍ୟୁକ୍ଲିୟସକୁ ପକେଟ ଇନପୁଟ କରାଯାଇ କିଛି ଦିନ ନିରୀକ୍ଷଣ ମଧ୍ୟରେ ରଖାଯାଏ। ଆଉ 10 ମାସ ନର୍ଚରିଂ କରିବା ପରେ ସେହି ଛାଞ୍ଚ ଭିତରୁ ବାହାରିଥାଏ ମୁକ୍ତା। ବିଭିନ୍ନ ଆକାରର ମୁକ୍ତା ସଂଗ୍ରହ କରି ବଜାର ସୃଷ୍ଟି କରିବା ଲାଗି ଲକ୍ଷ୍ୟ ରଖିଛନ୍ତି ମିଟୁ।
ଆକୁ ଅବଜରଭେସନ ସ୍କ୍ୱାଡ଼ରେ 15 ଦିନ ଗଲା ପରେ ଇଏ ମ୍ୟାଚୁର୍ଡ ହେବା ପାଇଁ 8ରୁ 10 ମାସ ବା 12 ମାସ ନିଏ। ଇଏ ଆମର ଯେଉଁ ଲୋକାଲର ଡିମାଣ୍ଡ ଅଛି ଡିଜାଇନର ପର୍ଲ, ସ୍ପେଶାଲି ଯେଉଁ ଅର୍ଣ୍ଣାମେଣ୍ଟ ଜୁଏଲାରୀ ଦୋକାନ ମାନେ, ଇଭେନ୍ ଦୋ ଆଷ୍ଟ୍ରୋଲୋଜର ମାନଙ୍କୁ ଏଇଟା ସମ୍ପୂର୍ଣ୍ଣ ରୂପେ ସହାୟତା ହେବ।
ମୁକ୍ତା ଚାଷକୁ ନେଇ ସାରା ଅଞ୍ଚଳରେ ମିଟୁ ତିଆରି କରିଛନ୍ତି ନୂଆ ପରିଚୟ। ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ଦେଇଛନ୍ତି ଜୀବିକାର ରାହା। ମିଟୁଙ୍କ ଉଦ୍ୟମକୁ ମିଳିଛି ଭୁରି ପ୍ରଶଂସା।
ଯେଉଁ ମୋତିକୁ ଆମେ ସୁନା ଦୋକାନରୁ କିଣିବାକୁ ଚାହୁଁଥିଲୁ, ସେ ମୋତି ଆଜି ଆମ ଗାଁରେ ତିଆରି। ଏତିକି ନେଇ ଆମେ ଗର୍ବିତ ଆଉ ଆଶ୍ଚର୍ଯ୍ୟ ମଧ୍ୟ।
ଓଡ଼ିଶା ମାଟିରେ ଯାହା ହେଇପାରୁନି, ଆଜି ଆମ ଦାଦା ବାହାର ଦେଶକୁ ଯାଇ ଯାହା କରିଛନ୍ତି, ଆମକୁ ବି ଶିଖେଇଛନ୍ତି। ଆମେ ଆସି କିଛି ଟାଇମ୍ ଶିଖିବାରୁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ।
ଏଭଳି ଚାଷକୁ ନେଇ ଆମେ ବହୁତ ଗର୍ବିତ ଅଛୁ, କାହିଁକିନା ଇଏ ଗୋଟେ ନୂଆ ଧରଣର ଚାଷ, ଯାହାଫଳରେ ଏଥିରୁ କିଛି ଭାଇ ଆମର ଯଦି ସକ୍ସେସ୍ ହେବେ, ତାପରେ ଆମେ ମଧ୍ୟ ସେଥିରେ କ'ଣ କର୍ମ ନିଯୁକ୍ତି ପାଇପାରିବୁ।
ମିଟୁଙ୍କ ମୁକ୍ତା ଚାଷ ଗଞ୍ଜାମ ଜିଲ୍ଲାରେ ପ୍ରଥମ ହୋଇଥିବା ବେଳେ ଯୁବପିଢ଼ି ଲାଗି ପାଲଟିଛନ୍ତି ଉଦାହରଣ। ଗଞ୍ଜାମ ସାନଖେମୁଣ୍ଡିରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମାସକ ମଧ୍ୟରେ 9ଟି ଜୀବନ ନେଲାଣି ତପ୍ତପାଣି ଘାଟି। ଘଟିଛି 4ରୁ ଅଧିକ ଦୁର୍ଘଟଣା। କିନ୍ତୁ ସବୁଠୁ ମର୍ମନ୍ତୁଦ ଥିଲା ଗତକାଲି ଯେଉଁ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଯାଇଛି 8 ଜଣଙ୍କର ଜୀବନ, ଗୁରୁତର ଆହତ ହୋଇଛନ୍ତି 20ରୁ ଅଧିକ। ଏବେ ପ୍ରଶ୍ନ ଉଠୁଛି, କାହିଁକି ଏ ଘାଟିରେ ବାରମ୍ବାର ଘଟୁଛି ଦୁର୍ଘଟଣା? ବସ୍ ଦୁର୍ଘଟଣା ପରେ ଆରମ୍ଭ ହୋଇଛି ତନାଘନା।
କାହିଁକି ଘଟିଲା ଦୁର୍ଘଟଣା? ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ? ତପ୍ତପାଣି ଘାଟି ବସ୍ ଦୁର୍ଘଟଣା ପଛରେ କ'ଣ ରହିଛି କାରଣ? ଆରମ୍ଭ ହୋଇଛି ଏହାର ତନାଘନା। ବୁଧବାର ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ ବସ୍ ଓଲଟି 8 ଜଣଙ୍କ ମୃତ୍ୟୁ ହୋଇଛି। 20ରୁ ଅଧିକ ଯାତ୍ରୀ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କୁହାଯାଉଛି, ବସ୍ର ବ୍ରେକ୍ ଫେଲ୍ ହୋଇଯିବାରୁ ନିୟନ୍ତ୍ରଣ ହରାଇଥିଲେ ଚାଳକ, ଆଉ ଘାଟିରୁ 14 ଫୁଟ ତଳକୁ ଖସି ପଡ଼ିଥିଲା ବସ୍। କିନ୍ତୁ ଏହା ଘାଟି ରାସ୍ତା ହୋଇଥିଲେ ମଧ୍ୟ ସେଠାରେ କୌଣସି ଆଲୋକର ବ୍ୟବସ୍ଥା ନାହିଁ। ଗାର୍ଡ ୱାଲ୍ରେ କୌଣସି ଚିହ୍ନ ଦିଆଯାଇ ନାହିଁ। ରାତି ଓ କୁହୁଡ଼ି ସମୟର ରାସ୍ତା ଦେଖିବା କଷ୍ଟକର। ଖାଲି ସେତିକି ନୁହେଁ, ଗାଡ଼ିର ଫିଟନେସକୁ ନେଇ ଉଠିଛି ପ୍ରଶ୍ନ। ଘାଟି ରାସ୍ତାରେ ଚଳାଚଳ କରୁଥିବା ବସ୍ ମଧ୍ୟରୁ ଅଧିକାଂଶ ପୁରୁଣା କାଳିଆ ବୋଲି ଅଭିଯୋଗ ହୋଇଛି।
ରେଡ୍ ପଏଣ୍ଟ, ୟେଲୋ ପଏଣ୍ଟ ଯେଉଁ ଦେବା କଥା, ସେ ଯାକ ସୁଚାରୁ ରୂପେ ଦିଆଯାଏନି। ସେଗୁଡ଼ିକୁ, ପୁରୁଣା ବସ୍ ଗୁଡ଼ିକୁ ସେଇ ରାସ୍ତାରେ ରୁଟ୍ ପରମିଟ୍ ଦେବାରେ କିଛିଟା ଗୋଟେ କଠୋରତା ଅବଲମ୍ବନ କରିବା କଥା। ବାରମ୍ବାର ଦୁର୍ଘଟଣା ଘଟୁଛି, ସେ ଯାକକୁ ବ୍ଲାକ୍ ସ୍ପଟ୍ କରି କିଛି ହୋମଗାର୍ଡ଼ କିମ୍ବା ପୋଲିସ ନିଯୁକ୍ତ ରହି ସେଥିରେ ସଚେତନତା ସୃଷ୍ଟି କରିବା ନିହାତି ଆବଶ୍ୟକତା ରହିଛି।
ଏ ଯେଉଁ ଘାଟି ରାସ୍ତା ରହିଛି, ସେଥିରେ ଜେବ୍ରା ଗାର୍ଡ଼ ୱାଲ୍ ରଖିବା କଥା, ଯେମିତିକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରଖିଲେ ସେଗୁଡ଼ାକ କୁହୁଡ଼ି ପଡ଼ିବା ସମୟରେ ଦେଖାଯାଇ ପାରିଥାନ୍ତା। ପ୍ଲସ୍ ରେଡ଼ିୟମ୍ ଫ୍ଲୋରୋସେଣ୍ଟର ସବୁ ବର୍ଡ଼ର ଲାଇନ୍ ଦେବା କଥା, ଇଣ୍ଡିକେସନ୍ ଦେବା କଥା। ଆପଣ ଦେଖୁଥିବେ, କାଲି ଯେଉଁ ଦୁର୍ଘଟଣା କଥା କହୁଛନ୍ତି, ସେଠି କୌଣସି ଜାଗାରେ ବି ଆପଣ ଇଣ୍ଡିକେସନ୍ ପାଇବେନି। ଅନ୍ୟାନ୍ୟ ଘାଟି ଯେଉଁଠିକି ବଡ଼ ବଡ଼ ଘାଟି ଅଛି, କିନ୍ତୁ ସେଇଠି ଦୁର୍ଘଟଣା କମ୍ ହୁଏ, କାହିଁକିନା ସଚେତନତା ରହିଥାଏ।
ବସ୍ ଦୁର୍ଘଟଣା ଖବର ପାଇ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଓ ଏସ୍ପି ବ୍ରିଜେଶ କୁମାର ରାୟ। ଗାର୍ଡ ୱାଲ୍ରେ ରେଡିୟମ୍ ଲାଇଟ୍ ସହିତ ସୂଚନା ଫଳକ ଲଗାଇବାକୁ ବ୍ୟବସ୍ଥା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ତପ୍ତପାଣି ଘାଟିକୁ ପ୍ରଶସ୍ତକରଣ କରାଯିବା ସହିତ ଘାଟିରେ ଆଲୋକ ବ୍ୟବସ୍ଥା ମଧ୍ୟ କରାଯିବ।
ରାସ୍ତାରେ ଯେଉଁ ସାଇନେଜ୍ और ବ୍ଲିଙ୍କର୍ସ ଲଗାଇବାର ଅଛି, ତାକୁ ପଦକ୍ଷେପ ନେବ ଆମେ। ରୋଡ ସେଫ୍ଟି ମିଟିଂରେ ଆମର ୟା ଉପରେ ତ ଡିସ୍କସନ୍ ହେଉଛି और जो जो ଏ ଆକ୍ସିଡେଣ୍ଟ ହେବାର ରିଜନ୍ ବାହାର କରିକି ତା ଉପରେ ଆମେ ଆକ୍ସନ୍ ନେବୁ।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର को भी କହିବୁ କି ଏ स्थल का इंस्पेक्शन କରିବା ପାଇଁ, RTO साहब भी इंस्पेक्शन କରିବେ और जो भी अगर लेक्यूना ଅଛି ରୋଡ କନଷ୍ଟ୍ରକ୍ସନ ରେ, ତ ତା ବିଷୟରେ ବି ଆମେ क्या नाम है ପ୍ରଶାସନ को ଜଣାଇ ଦେବୁ। ଆମେ जो ଫ୍ୟାଟାଲିଟିଜ୍ ରିଡକ୍ସନ୍ କରିବା ପାଇଁ ନିର୍ଦ୍ଦେଶ ଅଛି, ତାଙ୍କ ଇମ୍ପ୍ଲିମେଣ୍ଟେସନ୍ ରୋଡ ଷ୍ଟ୍ରକ୍ଚର ତାଙ୍କ ଏକ ମେଜର କମ୍ପୋନେଣ୍ଟ ଅଛି। ଆମେ ତାଙ୍କ ବିଷୟରେ ଗୁରୁତ୍ୱ ଦେବା और ଚେଷ୍ଟା କରିବା କନଷ୍ଟ୍ରକ୍ସନ୍ ଠିକ୍ ହୁଏ।
ଏହି ଗୋଟିଏ ଘଟଣା ନୁହେଁ, ଏହି ଘାଟିରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ବିଶେଷ କରି ଏହି ସମୟରେ ଅଧିକ କୁହୁଡ଼ି ରହୁଥିବାରୁ ଠିକ୍ରେ ରାସ୍ତା ଦେଖାଯାଉନାହିଁ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, କନ୍ଧମାଳରେ ବର୍ଷା ଆଶଙ୍କା ରହିଛି। ଗତ 24 ଘଣ୍ଟାରେ ଭଦ୍ରକରେ ସର୍ବାଧିକ 55 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 2 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ହ୍ରାସ ପାଇବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁଣି ଥରେ 1 ତାରିଖରୁ ବଢ଼ିବ ବର୍ଷା। 1 ଓ 2 ତାରିଖରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସେପଟେ 48 ଘଣ୍ଟା ଯାଏ ରାଜ୍ୟରେ ଘନ କୁହୁଡ଼ି ସତର୍କତା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
तो अगला 2 दिन में कल और परसों टेम्परेचर्स इंटीरियर उड़ीसा का डिस्ट्रिक्ट्स में 3 टू 5 डिग्री कम होने का चांसेस है। मीन्स 31st को सभी जगह में ड्राई वेदर रहेगा। 1 फरवरी, 2 फरवरी फिर कुछ कुछ जगह में लाइट रेन होने का, लाइट टू मॉडरेट रेनफॉल होने का चांसेस है और फिर 3 फरवरी ड्राई रहेगा।
ଜମୁଛି ପ୍ରସିଦ୍ଧ ଓଳାଶୁଣି ମେଳା। ସିଦ୍ଧ ମହାବୀରଙ୍କ ପୂଜାର୍ଚ୍ଚନା ସାଙ୍ଗକୁ ମେଳା ବୁଲିବା ଏବଂ ଶିଳ ଚକି କିଣିବା ପାଇଁ ପ୍ରତିଦିନ ଏଠି ଲାଗୁଛି ଲୋକଙ୍କ ଗହଳି। ଶିଳ୍ପୀ ଗ୍ରାମ ଶୁଖୁଆପଡ଼ାର ଶିଳଚକିର ବେଶ ପ୍ରସିଦ୍ଧି ରହିଥିବାରୁ ଲୋକେ ମେଳା ବୁଲିବା ସହ ସାଙ୍ଗରେ ଶିଳଚକି ଓ ପେସା ନେବାକୁ ଭୁଲି ନଥାନ୍ତି।
ଇଏ ହେଉଛି ଯାଜପୁରର ପ୍ରସିଦ୍ଧ ଓଳାଶୁଣୀ ମେଳାର ଶିଳଚକି ହାଟ, ଯେଉଁଠି ଶିଳଚକି କିଣିବାକୁ ଲାଗିଛି ଲୋକଙ୍କ ଭିଡ଼। ବିଶେଷ କରି ଘରର ଗୃହିଣୀମାନେ ଶିଳଚକି କିଣିବାରେ ଲାଗି ପଡ଼ିଛନ୍ତି। ବାହାଘର ହେଉ କି ବ୍ରତଘର, ହଳଦୀ ବଟା ଓ ଜାଇରଗଡ଼ା ପାଇଁ ଖୋଜା ପଡ଼େ ଏହି ଶିଳଚକି ଓ ପେସା। କେବଳ ସେତିକି ନୁହେଁ, ଘରର ଅତ୍ୟାବଶ୍ୟକୀୟ ସାମଗ୍ରୀରୁ ଏହା ହେଉଛି ଗୋଟିଏ।
କରେଣ୍ଟ ବି ପଳେଇ ଯାଉଛି ସବୁ ସମୟ। ଆପଣ ଇନଭର୍ଟର ଲଗେଇଲେ ବି 2-3 ଦିନ ରହିଲେ ବି, ଇନଭର୍ଟର 2-3 ଦିନ ରହୁଛି ନା, ତାପରେ ଯଦି ଲାଇନ୍ ଆସୁନି ଆମର, ଯେତେବେଳେ ତାର ପ୍ରାକୃତିକ ବିପର୍ଯ୍ୟୟ କିଛି ହେଲା, ତାପରେ ଆମେ ଆର ଦେହରେ ବଟା ବଟି କରୁଛୁ, ଖାଉଛୁ। ଯେଉଁ ଆମର ଯେଉଁ ଗ୍ରାଇଣ୍ଡରରେ ଆମେ ବାଟୁଛୁ, ତାର ଯେଉଁ ମାନେ ଟେଷ୍ଟଟା ଆମ ଶିଳ, ମାନେ ଶିଳ ଯେଉଁ ଆମର ଯେଉଁ ଅଛି, ସେଇଟା ତ ଦେଇପାରିବ ନାହିଁ ନା, ସେଥିପାଇଁ ଆମେ ଏଇଟାକୁ ନେଉଛୁ।
ଆଗ ମୁଖ୍ୟତଃ ହେଉଛି ଆମ ଘରର ଘରକରଣା ପାଇଁ ଆଗେ ଆବଶ୍ୟକ। ତାପରେ ବିବାହରେ ଆଗେ ଆମର ଶିଳ ଆଉ ଫେସା ମଙ୍ଗୁଳା ହୁଏ। ଏବେ ତ ବାକି ସେଗୁଡ଼ା ଆଉ ସବୁ ମାନେ ଦରକାର ପଡୁନି, କିନ୍ତୁ ଆମର ଫେସାଟା ମଙ୍ଗୁଳା ହେଉଛି, ବାହାଘରେ ମଙ୍ଗୁଳା ହେଉଛି କି ଜାଇ ରଗଡ଼ା ହେଉଛି।
କିନ୍ତୁ ପରମ୍ପରା ଜିନିଷ, କାରଣ ରଜ ସଂକ୍ରାନ୍ତି ଦିନ ଶିଳୁପୁଆ ପୂଜା କରନ୍ତି, ଚକିଟା ନେଲେ ବିବାହ ଘରେ ପୂଜା କରନ୍ତି। ଏଇଖା ଲୋକମାନେ ଚିନ୍ତା କରୁଛନ୍ତି ଯେ ଆମର ଆସିଲା ଯେଉଁ ଗ୍ରାଇଣ୍ଡର, କିନ୍ତୁ ଗ୍ରାଇଣ୍ଡର ଦେହରେ ଲୋକମାନେ ଖରାପ ହେଉଛନ୍ତି, କାରଣ ପେଟ ଗ୍ୟାଷ୍ଟ୍ରିକ୍ ହେଉଛି, ଆକୁ ଲୋକ ଭୁଲି ପାରୁନାହାନ୍ତି।
ଆଧୁନିକ ଯନ୍ତ୍ରପାତି ଯୁଗରେ ବି ଶିଳଚକିର ଚାହିଦା କିଛି କମ୍ ନାହିଁ। ପିଠାପଣାଠାରୁ ଆରମ୍ଭ କରି ବିରି ବଟା, ମସଲା ବଟା ପାଇଁ ବ୍ୟବହୃତ ହୋଇଥାଏ ଶିଳଚକି। ବିଦ୍ୟୁତ ନଥିଲେ ଗ୍ରାଇଣ୍ଡର ମେସିନ୍ କେଉଁ କାମକୁ ବୋଲି କହିଛନ୍ତି ଗୃହିଣୀ। ଓଳାଶୁଣୀରେ ଭଲ ପଥରରେ ଶିଳଚକି ମିଳୁଥିବାରୁ ଏଠାରୁ କିଣିବାକୁ ଅଧିକ ପସନ୍ଦ କରନ୍ତି ଲୋକେ। ମେଳାରେ ବହୁ ସଂଖ୍ୟାରେ ଶିଳଚକି ବିକ୍ରି ହେଉଥିବାରୁ ଭଲ ରୋଜଗାର ହୋଇଥାଏ ବୋଲି ବ୍ୟବସାୟୀ କହିଛନ୍ତି।
ଆଉ ଗ୍ରାଇଣ୍ଡର କେତେବେଳେ ଲାଇନ୍ ପଳେଇ ଯାଉଛି, କେତେବେଳେ ରହୁଛି ନ ରହୁଛି। ଆମେ ନେଲେ ବାଟିକୁ ଛୁଆବେଳେ ଆମର ମା ମାନେ ବାଟିକି ଦେଉଥିଲେ, ସେ ଖାଉଥିଲେ। ସେତେବେଳେ ତ ଗ୍ରାଇଣ୍ଡର ଫାଇଣ୍ଡର ସେତେବେଳେ ନଥିଲା, ସେଇ ବାଟିକିରି ସେଇଥିରେ ଦିଆହେଉଥିଲା। ଆଜିକାଲି କ'ଣ ଝିଅମାନେ ଦେଉଛନ୍ତି? ଦେଉନାହାନ୍ତି। ଗ୍ରାଇଣ୍ଡର ବାଟିକି ସେ ପିଠାରେ ଟେଷ୍ଟ ବି ନାହିଁ।
ଘର ପାଖରେ ଯାତ୍ରା ଅଛି ମାନେ ଆମକୁ ବହୁତ ଖୁସି ଲାଗୁଛି। ବର୍ଷକ ଆଗରୁ ଆମେ ବି ମାଲ ପ୍ରଡକ୍ସନ୍ କରି ରଖୁଥାଉ। ଆଉ ବ୍ରହ୍ମପୁର ବି ଆଣୁଛୁ, ଆମର ଶିଆଳିଆଟ ବି ଆଣୁଛୁ, ନୟାଗଡ଼ କଳା ବି ଆଣୁଛୁ, ନରାଜରୁ ନରାଜ ପଥର ବି ଆଣୁଛୁ, 4ଟା ଷ୍ଟେଟ୍ରୁ ପଥର ଆଣୁଛୁ। ଆଉ
ଜିଲ୍ଲା ତଥା ଜିଲ୍ଲା ବାହାରେ ଶୁଖୁଆପଡ଼ାର ଶିଳଚକି ପେସାର ବେଶ୍ ଚାହିଦା ରହିଛି। ସେଥିପାଇଁ ମେଳା ବୁଲିବା ସହ ଶିଳଚକି କିଣିବାକୁ ଏଠାକୁ ଛୁଟି ଆସିଥାନ୍ତି ଲୋକେ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ବୁଲେଟିନ୍ରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।